ବିସ୍ଥାପିତ ହେବାର ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 5 ଦଶନ୍ଧି ବିତିଲାଣି। ହେଲେ ବିସ୍ଥାପିତ ଲୋକଙ୍କ ସମସ୍ୟା ସୁଧୁରୁନି ଏଯାଏଁ। ରାସ୍ତାଘାଟ, ପାନୀୟ ଜଳ ଆଦି ମୌଳିକ ସୁବିଧା ଟିକକ ନ ପାଇ ବଡ଼ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁନ୍ଦରଗଡ଼ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସଗୁମ୍ଫା ପଞ୍ଚାୟତର ସୁନ୍ଦରଗଡ଼ ଗ୍ରାମ। ଗତ 1984 ମସିହାରେ ପିଲାସଲଖି ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିଲେ ଏମାନେ। ଏମାନଙ୍କୁ ସୁନ୍ଦରଗଡ଼ ଅଞ୍ଚଳରେ ଥଇଥାନ କରାଯାଇଥିଲା। ହେଲେ ଗାଁକୁ ଏଯାଏଁ ଭଲ ରାସ୍ତାଟିଏ ନାହିଁ। ପାନୀୟ ଜଳ ସମସ୍ୟା ନ କହିବା ଭଲ। ଘର ଦେବେ କହିଥିଲେ ସରକାର, ତାହା ମଧ୍ୟ ଦେଲେ ନାହିଁ। ଚାଷ ଜମି ଟିକକ ଯାହା ମିଳିଛି ତାହା ବି ପାହାଡ଼ିଆ ଜମି, ତେଣୁ ଚାଷ କ'ଣ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେହିପରି ଚାଷ କରିବା ପାଇଁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ କାମରେ ଆସୁନି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅଭିଯୋଗ କଲେ ଶୁଣିବାକୁ ମଧ୍ୟ କେହି ନାହାନ୍ତି। ବିସ୍ଥାପିତ ହେବାର ଏତେ ବର୍ଷ ହୋଇଗଲା, ଆଉ କେତେ ଅପେକ୍ଷା କରିବୁ ଓ କେବେ ସମସ୍ୟାର ହେବ ସମାଧାନ? ମୂଲ ଲାଗି ଚଳୁଛନ୍ତି ଏମାନେ। ଜମି ପଦର ପଡ଼ିଛି। ତେବେ ଏନେଇ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ପିଏମ୍ୱାଇ ବିଜୁ ପକ୍କାଘର ଯୋଗାଇ ଦେବା ଲାଗି ଉଦ୍ୟମ କରାଯାଉଛି, ଅର୍ଥ ଅନୁଦାନ ମିଳିଲେ ରାସ୍ତା ନିର୍ମାଣ କରାଯିବ, ଆଉ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ଲାଗି ବ୍ୟବସ୍ଥା ହେଉଥିବା କହିଛନ୍ତି।
ଏଠି ଆମକୁ 40 ବର୍ଷ ହେଲା ବିସ୍ଥାପିତ କରିକିନା ଏଇଠି ଘର ଡିହ ଦେଲେ। ଆଉ ବର୍ତ୍ତମାନ ଆମର ସମସ୍ୟା ବେଶୀ ରହୁଛି ପାଣି ଉପରେ। ଜଳ ହିଁ ଜୀବନ। ଏଇ ଜଳଟା ଆମକୁ ସଫିସିଏଣ୍ଟ, ଏଇ ଯେଉଁ ବୋରିଂ ପାଣି ଆମକୁ ଦେଇଛନ୍ତି, ଷ୍ଟାଣ୍ଡ କରିଦେଇଛନ୍ତି, ପାଣିର ଅସୁବିଧା। ଆଉ ଯେଉଁଟା କୂଅ ଦେଇଛନ୍ତି, ମା ମାନେ ସେଇଠୁ ଟାଣି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି। ଏମିତି ହେଇକିନା ଆମେ ଏଇଠି ରହିଛୁ। ଆଉ ଜମି ଚାଷ ପାଇଁ ଆମକୁ ଜମି ଯେଉଁଟା ଦେଇଛନ୍ତି, ମାନେ 3 କିଲୋମିଟର ପରେ ହେବ, ସେଇଠି ଗୋଟେ ଆମର ଜମି ପାଇଁ ସ୍ଥାନ ଦେଇଛନ୍ତି। ସେ ଜମିଟା ମଧ୍ୟ ଖାଲ ଖଣା ପଡ଼ିଆ ପଦର ହେଇକିରି ପଡ଼ି ରହିଛି।
ଯେଉଁ କୋଭିଡ଼-19 ଚାଲିଛି ବର୍ତ୍ତମାନ ସାରା ଭାରତ ବର୍ଷରେ, ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘର କାହାକୁ ଦିଆଯାଏ ନାହିଁ। ସରକାର ନିଶ୍ଚିତ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଘର ଲୋକମାନଙ୍କୁ ଯୋଗାଇ ଦେବେ, ତା ସହିତ ବିଜୁ ପକ୍କା ଘର ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହେଇଛି।
ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ସୁନ୍ଦରଗଡ଼ର ଏହି ଲୋକଙ୍କ ସମସ୍ୟା କେବେ ସୁଧୁରିବ, ତାହାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।